ଆଜକୁ 4 ଦିନ ହେଲା ସାଉଥ ଆଫ୍ରିକାରେ ଫସି ରହିଛି ଓଡ଼ିଆ ଶ୍ରମିକଙ୍କ ମୃତଦେହ। ଫେରାଇ ଆଣିବାକୁ ଆକୁଳ ନିବେଦନ କଲେ ପରିବାର ଲୋକେ। କେନ୍ଦ୍ରାପଡ଼ା ଜିଲ୍ଲା ଆଳି ଥାନା ଅନ୍ତର୍ଗତ ଭୂଇଁପୁର ପଞ୍ଚାୟତ ମାନପୁର ଗାଁର ଦିବାକର ଜେନା ଗତ 7 ମାସ ତଳେ ପାଣିପାଇପ୍ ମିସ୍ତ୍ରୀ ଭାବେ କାମ କରିବା ପାଇଁ ଏଜେଣ୍ଟ ମାଧ୍ୟମରେ ସାଉଥ ଆଫ୍ରିକା କଙ୍ଗୋ ଯାଇଥିଲେ। ହେଲେ ଗତ ଶୁକ୍ରବାରଠାରୁ ଦିବାକରଙ୍କର ମୃତ୍ୟୁ ଘଟିଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ ତାଙ୍କ ମୃତଦେହ ଘରକୁ ଫେରିନାହିଁ। ହେଲେ ସେଠାରେ ଦିବାକରଙ୍କ କେମିତି ମୃତ୍ୟୁ ଘଟିଲା ତାହା ମଧ୍ୟ ସ୍ପଷ୍ଟ ହୋଇପାରିନାହିଁ। ଏମିତିକି ଦିବାକର କାମ କରୁଥିବା କମ୍ପାନୀ ତାଙ୍କ ମୃତଦେହ ଛାଡ଼ୁନଥିବା ମଧ୍ୟ ପରିବାର ଲୋକେ ଅଭିଯୋଗ କରିଛନ୍ତି। ଆଉ କିଛି ଖବର ଦେଉନାହାନ୍ତି ବୋଲି ମଧ୍ୟ କହିଛନ୍ତି।
7 ମାସ ହେଲାଣି।
କଣ କାମ କଣ କରନ୍ତି ସେଠି?
ପାଣି ପାଇପ୍ କାମ।
କେବେ ଲାଷ୍ଟ ଟାଇମ୍ କଥା ହେଇଥିଲେ ପୁଅ ସହିତ?
ପରଦିନ କଥା ହେଇଥିଲେ, 10ଟା ଖଣ୍ଡେ ବେଳେ କଥା ହେଇଥିଲା। କହିଲା, ବୋଉଲୋ, ମୁଁ କହିଲି, ବୁଢ଼ା ଦିହ ଭଲ ନା? କହିଲା, ହଁ ବୋଉ ଭଲ, ତୁ କାନ୍ଦେ ନା, ମୋ ଦେହ ପା ଭଲ, ଏଇ କଥା କହିଥିଲା। ହଁ, ତା ଭଉଣୀ 10ଟା ରାତିରେ ଫୋନ୍ କରିଥିଲା, ଭିଡ଼ିଓ କଲ୍ କରିଥିଲା। ଆଉ ମୁଁ ଫୋନ୍ ଦେଖିଲା କାଳେ
ମୁଁ ଦେଖିଛି ମୋ ନନାକୁ ବହୁତ ଭଲ ଅଛି ବୋଲି।
ସେ ଜଣଙ୍କ ପାଖକୁ ଫୋନ୍ କଲା, ଆଉ ଜଣେ ଆସିକି ମତେ କହିଲା ଘରେ। ସେ ପୁଣି ନିଜେ ମୁଁ ଫୋନ୍ କରିକି କହିନି, ବାପା ଲୋ, ଆଉ ମୋ ପୁଅର କଣ ଏଇରେ ମୁଁ ଖବର ଶୁଣୁଛି। କହିଲା, ହଁ ଲୋ ସାନ ବୋଉ, ଆଉ ତୋ ପୁଅ କାଲି ରାତିରେ ଚାଲି ଯାଇଛି। ମୁଁ ମୋବାଇଲ କବାଟ ଦେଇକି ମୋର ବେହୋସ ହେଇଗଲି। ମୋ ପୁଅକୁ ଚାହେଁ, ମୋ ପୁଅକୁ ଯାଏ, ମୋ ପୁଅକୁ ଆଣିକି ଦିଅ, ମୁଁ ଚାହେଁ ମୋ ପୁଅକୁ, ମୁଁ ପଇସା ଚାହେଁ ନା, ମୋ ପୁଅକୁ।
ଶୋଭା ଦିବାକର ଜେନା। ଫାଷ୍ଟ ସେ ଫୋନ୍ କରି କହିଥିଲା ମୋ ଦେହ ଟିକେ ଖରାପ ଲାଗୁଛି ବୋଲି, କିନ୍ତୁ କିଛି ଏତେ ବି ଖରାପ ନଥିଲା ଯେମିତିକି ଡେଟ୍ କରିବା ପର୍ଯ୍ୟନ୍ତ ଯିବ ବୋଲି। ଝିଅ ମୋତେ ଭଲ ଲାଗୁଛି ବୋଲି। ସକାଳୁ ସକାଳୁ ଶୁଣୁ ଶୁଣୁ ଭିଡ଼ିଓ କଲ୍ କରି କଥା ହେନି, ଭଲ ମଣିଷ ଦେଖିଲି। ସକାଳୁ ସକାଳୁ ଶୁଣୁଛି କହୁଛନ୍ତି ଡେଟ୍ କରିଯାଇଛି ବୋଲି, କିନ୍ତୁ ଏବେ ପର୍ଯ୍ୟନ୍ତ କୌଣସି ଜିନିଷ ଦେଖିନୁ ତାର ସେ ଡେଟ୍ କରିଛି ବୋଲି, ନା ଫଟୋ ଦେଖିଛୁ ନା କ'ଣ ଦେଖିଛୁ। ଖାଲି ପଦାରୁ ପଦା ଲୋକଙ୍କଠୁ ଶୁଣୁଛି ଯେ ସେ ଡେଟ୍ କରିଯାଇଛି ବୋଲି। ସେ ଏଜେଣ୍ଟ ଯିଏ ନେଇଥିଲା ତାକୁ, ସେ ଏଜେଣ୍ଟକୁ ମୁଁ ବାରମ୍ବାର କଲ୍ କରିଛି, 2-3 ଥର ଫୋନ୍ କରି କହିଲା, ହଁ ଝିଅ, ତୋ ଭାଇକି ମୁଁ ପଠେଇବା ବ୍ୟବସ୍ଥା କରୁଛି। ତା ପରଠୁ 3 ଦିନ ହେଲାଣି ତା ଫୋନ୍ ସୁଇଚ୍ ଅଫ୍, ସେ କୁଆଡ଼େ ଗାୟବ ହେଇଯାଇଛି। ମୁଁ ଏତିକି ରିକ୍ୱେଷ୍ଟ କରୁଛି, ଏତିକି ରିକ୍ୱେଷ୍ଟ କରୁଛି, ମୋ ଭାଇ ଯେଉଁଠି ବି ଥାଉ, ଯେମିତି ଥାଉ, ଯଦି ମୋ ଭାଇ ମରିଛି ତା ଡେଡ଼୍ ବଡ଼ି ଆମ ଘରକୁ ଆସୁ। ଆମର ଟଙ୍କାଟେ ଦରକାର ନାହିଁ, ବାସ୍ ଆମର ଟଙ୍କାଟେ ମାଗୁନ କାହାକୁ, ବାସ୍ ମୋ ଭାଇ ଘରକୁ ଆସୁ। ଆଉ ଯଦି ମୋ ଭାଇ ବଞ୍ଚିଛି ତାହେଲେ ସେ କ'ଣ ପାଇଁ ଆମକୁ କହୁଛନ୍ତି 25,000 ଟଙ୍କା, 25 ଲକ୍ଷ ଟଙ୍କା ଦେମୁ, 30 ଲକ୍ଷ ଟଙ୍କା ଦେମୁ, ଆମେ ଡେଡ଼୍ ବଡ଼ି ଦେମୁନୁ? ସେ କାହିଁକି କହୁଛନ୍ତି? ତା ମାନେ ମୋ ଭାଇ ବଞ୍ଚିଛି, ମୋ ଭାଇକି ସେ କଏଦ କରି ରଖିଛନ୍ତି।
ଏପଟେ ପୁଅର ମୃତ୍ୟୁ ଖବର ପାଇବା ପରେ ପୁଅର ଫଟୋ ଦେଖି ମା ଝୁରୁଛି ଓ ପରିବାରରେ କାନ୍ଦ ବୋବାଳି ଲାଗି ରହିଛି। ଦିବାକରଙ୍କ ମୃତଦେହ ଫେରାଇ ଆଣିବା ପାଇଁ କେନ୍ଦ୍ରାପଡ଼ାର ପୂର୍ବତନ ସାଂସଦ ବୈଜୟନ୍ତ ପଣ୍ଡାଙ୍କୁ ପରିବାର ଲୋକେ ନିବେଦନ କରିଛନ୍ତି।
ଭଲ ପିଲା ଥିଲା, ଗରିବ ଘର ପିଲାଟା, ମା ପରେ ଗୋଟେ ପୁଅ। ଆଉ ସେଇଭଳିଆ ଘଟଣା ହେଇଛି, ଆଉ ତାର କିଛି ଖବର ଆଉ ଆମେ ପାଉନୁ।
ଭୂଇଁପୁର ସରପଞ୍ଚଙ୍କ ପ୍ରତିନିଧିତ୍ୱ କରୁଛି ପ୍ରିୟବ୍ରତ ପାତ୍ର। ସେ ନିଶ୍ଚିନ୍ତ ଗୋଟେ ମାନେ ଆମ ପଞ୍ଚାୟତ ପାଇଁ ଗୋଟେ ଶୋକର ଛାୟା ବର୍ତ୍ତମାନ ପାଲଟି ଯାଇଛି, କାହିଁକିନା ସେ ଜଣେ ଆମର ଭାଇ ହେବେ ଦିବାକର ଜେନା। ସେ ଆମର ମାନପୁରର, ତାଙ୍କ ବାପାଙ୍କ ନାଁ ପ୍ରଭାକର ଜେନା। ସିଏ ସାଉଥ ଆଫ୍ରିକାରେ ତାଙ୍କର କୌଣସି କାରଣବଶତଃ ଡେଥ୍ ହୋଇଛି। ତ ତାଙ୍କୁ ଆଣିବାକୁ ଆମେ ବି ମୋ ତରଫରୁ, ପଞ୍ଚାୟତ ତରଫରୁ ସମସ୍ତେ ଲାଗିଛୁ, ବହୁତ ଚେଷ୍ଟା ବି କରୁଛୁ। NGO ସଂସ୍ଥା ହେଉ କି ସରକାରଙ୍କ ମାଧ୍ୟମରେ ଆମେ ଅନୁରୋଧ କରୁଛୁ କେମିତି ତାଙ୍କ ବଡ଼ିକି ଘରକୁ ଅଣାଯାଉ। ଏତିକି ନିବେଦନ ଆମେ ସରକାର ଆଉ NGO, ଯେଉଁ NGO ସଂସ୍ଥା ଅଛି ତାଙ୍କ ମାଧ୍ୟମ।
ଆଳିରୁ ବିଭୁପ୍ରସାଦ ଦାସଙ୍କ ରିପୋର୍ଟ, ସ୍ୱାଧିକାର ନ୍ୟୁଜ୍।